ମାନେ ତୁମେ ଚୁଟି ବୁଟି କାଟିବନି, କିଛି ନାହିଁ, ସେମିତି ହିଁ ଆସ। ତ ମୁଁ ଯାଇଥିଲି, ମୋତେ କହିଲେ ଲୁକ୍ ୱାଇଜ୍ ତୁମେ ଆମର ଫାଇନାଲ, ମାନେ ଫାଇନାଲାଇଜ୍ ହେଇକି ଅଛ, ବାସ୍ କ୍ୟାରେକ୍ଟର ଏଇଟା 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 ଏଇଟା। ମୋତେ ଭଲ ଲାଗିଥିଲା, ମାନେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ସବୁ ଜିନିଷ ଅଛି, ଭେରିଏସନ୍ ଥିଲା। ତ ହଁ, ମ୍ୟୁଜିକ୍ ଭିଡ଼ିଓ କ'ଣ ଅଛି ଏବେ? ଫର୍ ଏକ୍ଜାମ୍ପଲ୍, ଆମେ ଗାର୍ଡ଼େନରେ ବି ମ୍ୟୁଜିକ୍ ଭିଡ଼ିଓ ଗୋଟେ ଚାଲିଛି, ଆସିଲେ ସମସ୍ତେ ଏମିତି ଗାଡ଼ିରେ ଆସୁ, କାର୍ରେ ଆସିବୁ, ଏଇଠି କ୍ୟାମେରା ଫ୍ୟାମେରା ଓହ୍ଲେଇଲା, ଏଇଠି ସବୁ ବସିଲୁ, ମ୍ୟୁଜିକ୍ ଭିଡ଼ିଓ କଲୁ, ପଳେଇଲୁ। ଏମିତି ଯେଉଁ ମାନେ makeup room, costume room, set, ଏସବୁ ମୁଁ କିଛି ଜାଣିନଥିଲି।
ମ୍ୟୁଜିକ୍ ଭିଡ଼ିଓ କେତେଟା କରିଥିଲେ?
ମ୍ୟୁଜିକ୍ ଭିଡ଼ିଓ ମୁଁ ଛଅଟା କରିଥିଲି। ମୋତେ ସିରିଏଲ୍ର ଅଫର୍ ଆସିଲା, ତାପରେ ସିରିଏଲ୍ କରୁଛି।
ଫାଷ୍ଟ କେଉଁ ସିରିଏଲ୍ ପାଇଁ ଆପଣ ଯେତେବେଳକୁ ଅଫର ଆସିଲା, କ୍ୟାରେକ୍ଟର ଉପରେ ଆପଣଙ୍କୁ କହିଥିଲେ?
ହଁ, ମତେ ଆକ୍ଚୁଆଲି ଫାର୍ଷ୍ଟ କ୍ୟାରେକ୍ଟର ଉପରେ କହିନଥିଲେ। ମୁଁ ଖ୍ରୀଷ୍ଟମାସ ପାର୍ଟିରେ ଥିଲି ଗୋଟେ, ବ୍ରହ୍ମପୁର ଗୋଟେ ଖ୍ରୀଷ୍ଟମାସ ପାର୍ଟି ହେଉଥିଲା। ସେ ଖ୍ରୀଷ୍ଟମାସ ପାର୍ଟିରେ ମୁଁ ମାନେ ଆଟେଣ୍ଡ କରିବାକୁ ଯାଇଥିଲି। ମୁଁ ଏମିତି ଆମର ସବୁ ପାର୍ଟି ପ୍ରୋଗ୍ରାମ ଚାଲିଥିଲା, ଏମିତି ଡ୍ୟାନ୍ସ ଫାନ୍ସ କରୁଥିଲୁ। କଲ୍ ଆସୁଥିଲା ବାରମ୍ବାର, ମାନେ ଏମିତି ଗୋଟେ ନମ୍ବରରୁ। ମୁଁ କହୁଥିଲି କ'ଣ ହେଇଥିବ, କ'ଣ ହେଇଥିବ, ମୁଁ ଭାବିକି କେମିତି କଲ୍ ଉଠାଉନଥିଲି। ଦେନ୍ ମୁଁ କଲ୍ ଉଠେଇଲି ରାତି 10:30 ପାଖାପାଖି, କଲ୍ ବ୍ୟାକ୍ କରିଥିଲି। ତ ସେମାନେ କହିଲେ କି ସିରିଏଲ୍ କରିବ କି? ମୋତେ ଆକ୍ଚୁଆଲି ଆଗରୁ ଗୋଟେ ସିରିଏଲ୍ ମିଳିଥିଲା, ବଟ୍ ମୁଁ ସେଇଟା ମନା କରିଦେଇଥିଲି 2022ରେ। ହଁ, 22, ସରି, 21ରେ ମିଳିଥିଲା। ମାନେ ଗୋଟେ ଏମିତି ନଥାଏ କି ଟିକେ ଭଟକି ଯାଇଥିଲି ସେତେବେଳେ, ଅଲଗା କିଛି ରିଜନ୍ ପାଇଁ ଭଟକି ଯାଇଥିଲି। ତ 2022ରେ ମୋତେ କଲ୍ କରିଥିଲେ। ମାନେ ଏମିତି ଗୋଟେ ନଥାଏ କି ରାତି ରାତି ଏମିତି ମାଇଣ୍ଡ ସେଟ୍ ସବୁ ଚେଞ୍ଜ ହେଇଯାଏ। ତ ମୁଁ ହଁ କରିଦେଇଥିଲି। ଦେନ୍ ମୁଁ ସକାଳେ ଘରେ କହିକି ଯାଇଥିଲି, ମୁଁ ଟିକେ ଯାଇକି ଆସୁଛି। ମାନେ ବ୍ରହ୍ମପୁରରେ ମୋ ଘରେ କହିକି ଯାଇଥିଲି, ମୁଁ ସନ୍ଧ୍ୟାରେ ପଳେଇ ଆସିବି, କୁଆଡ଼େ ଯାଉଛି କହିନଥିଲି, ଯାଇକି ଆସୁଛି ବାସ୍। ତ ଜଷ୍ଟ ପହଞ୍ଚିଲି, ଦେନ୍ ସେମାନେ ସବୁ ସାଙ୍ଗେ ସାଙ୍ଗେ କହିଲେ କି ନାଇଁ, କ୍ୟାରେକ୍ଟର ହେଉଛି ଏଇଟା ଏଇଟା ଏଇଟା, ଆଉ ତୁମର ଲୁକ୍ ଟେଷ୍ଟ ଅଛି, ଏଇଟା ଅଛି, ଦେନ୍ ଏମିତି ଅଛି, ସେମିତି ଅଛି। ତ ଯାହା ପ୍ରୋସିଜର୍ ଥିଲା ସବୁ କଲି, ଇଣ୍ଟରଭ୍ୟୁ, ସରି, ଆମର ଅଡ଼ିସନ୍ ବଗେରା ସବୁ ଦେଲି। ଦେନ୍ କହିଲେ କି ନାଇଁ, ତୁମେ ଫାଇନାଲାଇଜ୍ଡ ହେଇଛ ଆଉ ତୁମେ ଲିଡ଼୍ କରୁଛ ଏଇ ସିରିଏଲ୍ରେ। ତ ମୁଁ ପଚାରିଲି, ଅଲ୍ ଅଫ୍ ଏ ସଡନ୍ ମୁଁ ସବୁ ମାନେ ଆଉଟ୍, ମାନେ ଏକ୍ସପେକ୍ଟେସନ୍ସ ବାହାରେ ଥିଲା ନା, କ'ଣ ହେଉଛି ଏସବୁ ମୁଁ କିଛି ବିଲିଭ୍ କରିପାରୁନଥିଲି। ଦେନ୍ କହିଲେ କି କରୁଛି ଯେତେବେଳେ ଚାଲିଛି, କରୁଛି। ତାପରେ କ୍ୟାରେକ୍ଟରଟା ବୁଝେଇଲେ। କ୍ୟାରେକ୍ଟର ଫାର୍ଷ୍ଟ ଆକ୍ଚୁଆଲି ବୁଝେଇ ସାରିଥିଲେ କି ତୁମ ଆପିୟରେନ୍ସ ୱାଇଜ୍ ମୋତେ ଆକ୍ଚୁଆଲି ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଜିର ହିଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ମାନେ ଜି ମ୍ୟୁଜିକ୍ର। ସେଇଥିରେ ସେମାନେ ଦେଖିଥିଲେ କି ଏଇ ଆପିୟରେନ୍ସଟା, ମାନେ ଆମକୁ ଏଇ କ୍ୟାରେକ୍ଟରଟା ନା ଏମିତି ଗୋଟେ ପିଲା ଦରକାର ଯିଏକି ଏମିତି ଦେଖିବାକୁ, ଆଉ ତମେ ପରଫେକ୍ଟ ହେଉଛ ସେଇ ଲୁକ୍ଟାକୁ। ତ ଏଇ ମାନେ ତୁମେ ଚୁଟି ବୁଟି କାଟିବନି, କିଛି ନାହିଁ, ସେମିତି ହିଁ ଆସ। ତ ମୁଁ ଯାଇଥିଲି, ମୋତେ କହିଲେ ଲୁକ୍ ୱାଇଜ୍ ତୁମେ ଆମର ଫାଇନାଲ, ମାନେ ଫାଇନାଲାଇଜ୍ ହେଇକି ଅଛ, ବାସ୍ କ୍ୟାରେକ୍ଟର ଏଇଟା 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 ଏଇଟା। ମୋତେ ଭଲ ଲାଗିଥିଲା, ମାନେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ସବୁ ଜିନିଷ ଅଛି, ଭେରିଏସନ୍ ଥିଲା। ତ ହଁ କରିଦେଇଥିଲି।
ଫାଷ୍ଟ ଯେତେବେଳେ ଗଲେ ସୁଟିଂ ସେଟ୍କୁ, ଫାଷ୍ଟ ଡେର ଏକ୍ସପିରିଏନ୍ସ କେମିତି ଥିଲା?
ଡର ନାହିଁ, ମାନେ ଟୁ ବି ଅନେଷ୍ଟ କହିବି ନା, ମୁଁ କିଛି ଜାଣିପାରୁନଥିଲି। କାହିଁକିନା ମ୍ୟୁଜିକ୍ ଭିଡ଼ିଓ କଲେ, ମ୍ୟୁଜିକ୍ ଭିଡ଼ିଓ କ'ଣ ଅଛି ଏବେ? ଫର୍ ଏକ୍ଜାମ୍ପଲ୍, ଆମେ ଗାର୍ଡ଼େନରେ ବି ମ୍ୟୁଜିକ୍ ଭିଡ଼ିଓ ଗୋଟେ ଚାଲିଛି, ଆସିଲେ ସମସ୍ତେ ଏମିତି ଗାଡ଼ିରେ ଆସୁ, କାର୍ରେ ଆସିବୁ, ଏଇଠି କ୍ୟାମେରା ଫ୍ୟାମେରା ଓହ୍ଲେଇଲା, ଏଇଠି ସବୁ ବସିଲୁ, ମ୍ୟୁଜିକ୍ ଭିଡ଼ିଓ କଲୁ, ପଳେଇଲୁ। ଏମିତି ଯେଉଁ ମାନେ makeup room, costume room, set, ଏସବୁ ମୁଁ କିଛି ଜାଣିନଥିଲି, ଯାହା ଟିଭିରେ ହିଁ ଦେଖୁଥିଲି। ମୁଁ ଗଲି ଯେତେବେଳେ, ମୋତେ ଷ୍ଟାର୍ଟିଂରେ ଯାଉ ଯାଉ ଦୁଇ ତିନି ଜଣ ପଚାରିଲେ, ଫଟୋ ଉଠେଇବାକୁ ଆସିଛୁ? ମୁଁ ସେଇଠି ମାନେ ମୁଁ ଭାବୁଛି ଫଟୋ ଉଠେଇ, ମୁଁ ଏମିତି ଚୁପଚାପ ଅଛି, ଫଟୋ ଉଠେଇବାକୁ ଆସିଛୁ, ଫଟୋ ଉଠେଇବାକୁ ଆସିଛୁ? ତ ମୋତେ ଯିଏ ଫାଇନାଲ୍, ମାନେ ଫାଇନାଲ୍ କରିଥିଲେ, ସେ କହିଲେ କି ସେ ଫଟୋ ଉଠାଏ ନା, ସେ ସିରିଏଲ୍ର ହିରୋ। ତ ମୋତେ କନଫିଡେନ୍ସ ଆକ୍ଚୁଆଲି ଆସୁନଥିଲା ଷ୍ଟାର୍ଟିଂରେ, କ'ଣ ହେଉଛି ଏସବୁ। କାହିଁକିନା ଯେଉଁମାନଙ୍କ ସହିତ କାମ କରିଛି, ମୁଁ ସେମାନଙ୍କୁ ଟିଭିରେ ହିଁ ଦେଖୁଥିଲି, ସୋସିଆଲ ମିଡ଼ିଆ, ଟିଭି ଏସବୁ ଦେଖୁଥିଲି। ମୁଁ ଏତେ ପପୁଲାର ବି ନଥିଲି। ତ ଆଉ ଫାର୍ଷ୍ଟ ଏକ୍ସପିରିଏନ୍ସ ଏମିତି ଥିଲା କି ମୋତେ ଜିନିଷ ବୁଝିବାରେ ହିଁ 3 ମାସ ପଳେଇଲା କି ନାଇଁ, କେଉଁଟା କ'ଣ, ଆଚ୍ଛା ଏଇଟା ପରେ ଏଇଟା ହୁଏ, ସେଇଟା ପରେ ସେଇଟା ହୁଏ, ଦେନ୍ ହ୍ୟାବିଟ୍ ହେଇଗଲା।